ଶୁଣନ୍ତୁ, ମୁଁ ସେଦିନ ବି ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇଥିଲି, ଆଜି ମଧ୍ୟ କହୁଛି। ଯେଉଁଟା ଏଜେନ୍ସି ଥ୍ରୋରେ ଆମର ଏସିର ଇୟରଲି ମେଣ୍ଟେନାନ୍ସ କାମ ରେଗୁଲାର ବେସିସ୍ରେ ଚାଲେ, ସେମାନେ ସେଇ ପ୍ରୋସେସ୍ରେ ସେଦିନ ମେଣ୍ଟେନାନ୍ସ କରୁଥିଲେ। ଛାତ ଉପରେ ଯେଉଁ କମ୍ପ୍ରେସରର କାମ ଚାଲିଥିଲା, ଯେଉଁଟାକି ଓପନ୍ ଟୁ ସ୍କାଏ ଥିଲା, ତାଙ୍କ ଟିମ୍ ଧରିକି ସେମାନେ କଣ୍ଟିନ୍ୟୁସ୍ ପ୍ରୋସେସ୍ ରିପେୟାର କରୁଥିଲେ ଏବଂ ସେଦିନ ମଧ୍ୟ ସେ ଜାଗାରେ ସେ କାମ କରୁଥିଲେ। ହଠାତ୍ ପ୍ରୋବ୍ଲେମ୍ ହେଇକି ସର୍ଟ ସର୍କିଟ୍ ହେଇକି ଯେହେତୁ ସେମାନେ ସିରିୟସଲି ଆଫେକ୍ଟ ହେଇଥିଲେ, ୱିଦିନ୍ 5 ମିନିଟ୍ସ ଆମେ କମ୍ପ୍ଲିଟ୍ ଟିମ୍ ଧରିକି ତାଙ୍କୁ ରେସ୍କ୍ୟୁ କରିଥିଲୁ। ଇମର୍ଜେନ୍ସି ତାଙ୍କୁ ଷ୍ଟେବଲ୍ କରିକି ଆଇସିୟୁରେ ଆଡ଼ମିସନ୍ କରିଥିଲୁ। ଯେହେତୁ ସେମାନେ ବର୍ନ ଇଞ୍ଜୁରି ହେଇଥିଲେ, ପରେ ସେମାନେ ଡିଟୋରେଟ୍ ହେଇଛନ୍ତି, ଡିଟୋରେଟ୍ ହେଇକି ପୁଣି ରିକଭର ବି କରୁଛନ୍ତି। ତା ଭିତରେ 2 ଜଣ ଦେହାନ୍ତ ହେଇଛି। ସେଦିନ ଜଣେ ଦେହାନ୍ତ ହେଇଥିଲା, ଆଜି ଜଣଙ୍କର ହେଇଛି। ଏହା ସବୁଠୁ ଦୁଃଖ ଆଉ ପରିତାପର ବିଷୟ। ଆମର 40 ଜଣ ଡାକ୍ତର ଟିମ୍ ଏବଂ ଏକ୍ସପର୍ଟ ସୁପର ସ୍ପେଶାଲିଟି ଟିମ୍ କଣ୍ଟ୍ରୋଲରେ ସେମାନଙ୍କ 24 ଘଣ୍ଟା ଚିକିତ୍ସା ଚାଲିଛି। ସବୁ ପ୍ରକାର ଚେଷ୍ଟା ଅନୁଷ୍ଠାନ ତରଫରୁ ତାଙ୍କୁ ଦିଆହେଇଛି। ଆଉ ଗୋଟେ ଏମ୍ପ୍ଲୟିକୁ ଯେତିକି ଦରଦରେ ଗୁରୁତ୍ୱ ଦେଇକରି ଚିକିତ୍ସା କରାଯାଏ, ଆଉଟସୋର୍ସ ଏଜେନ୍ସିର ଏମ୍ପ୍ଲୟିମାନଙ୍କୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେଇକି ଚିକିତ୍ସା କରିଛୁ। ରୋଗୀ ରୋଗୀରେ ପାତର ଅନ୍ତର କେବେ କରାଯାଏନି। ସମ୍ପୂର୍ଣ୍ଣ ସୁବିଧା ଆଉ ହାଇଲି ଏଜୁକେଟେଡ଼, ହାଇଲି ଏକ୍ସପିରିଏନ୍ସ ଡାକ୍ତରଙ୍କ ଟିମ୍ କରିକି ଆମେ ତାଙ୍କୁ ଚିକିତ୍ସା ଯୋଗାଉଛୁ। ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆଜି ଶ୍ରୀତମ ସାହୁ ଦେହାନ୍ତ ହେଇଛି। ସେଥିପାଇଁ ଆମେ ଦୁଃଖିତ, ମ୍ରିୟମାଣ। କିନ୍ତୁ ଏ ଅନୁଷ୍ଠାନ ସବୁବେଳେ ସମସ୍ତଙ୍କ ସହିତ ଠିଆ ହେଇଛି, ସମସ୍ତଙ୍କ ସହିତ ଠିଆ ହେବ। ଏବଂ ସେଦିନ ଯେଉଁ ଆପଣମାନଙ୍କର ଖବର ପ୍ରସାରିତ ହେଇଛି ଯେ 4 ଜଣ ଯାକ ମୃତ ହୋଇଯାଇଥିଲେ, ଏହା ସମ୍ପୂର୍ଣ୍ଣ ମିଛ ଏବଂ ଏହା କପୋଳକଳ୍ପିତ। ସେମାନେ ସମସ୍ତେ ଜୀବିତ ଥିଲେ। ସମସ୍ତଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ ଷ୍ଟାବିଲାଇଜ୍ କରିଥିଲୁ ଏବଂ plastic surgeon, medicine, surgery, anaesthetist, respiratory medicine ସମସ୍ତ ଡାକ୍ତରଙ୍କୁ ଆମେ ଇନଭଲ୍ଭ କରି ସେମାନଙ୍କୁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଥିଲୁ। ଚିକିତ୍ସା ପରେ ଆଜି ଜଣେ ସେକେଣ୍ଡ ବ୍ୟକ୍ତି ଯିଏକି ଶ୍ରୀତମ ସାହୁ ଦେହାନ୍ତ ହେଇଛି। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସହାୟ ହୁଅନ୍ତୁ, ସେ ପରିବାର ଯେମିତି ଆଗକୁ ଠିଆ ହେଇପାରିବେ।
ତାଙ୍କ ପରିବାରକୁ କେତେବେଳେ ମୃତଦେହ ହସ୍ତାନ୍ତର କରିବେ?
ଏବେ ଆମେ ଯେହେତୁ ସେଇଟା MLC case, ପୋଲିସକୁ ଇନଫର୍ମେସନ୍, ପୋଲିସ ଡିପାର୍ଟମେଣ୍ଟକୁ, ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ଆମେ ଦେଇସାରିଛୁ। ସେମାନେ ଏବେ ବାହାରୁଛନ୍ତି ଆସିବା ପାଇଁ। ଆସିଲା ପରେ ସେମାନେ ଇନକ୍ୱେଷ୍ଟ କରିକିରି ତାଙ୍କୁ କ୍ୟାପିଟାଲ ହସପିଟାଲ ପୋଷ୍ଟମର୍ଟମ ପାଇଁ ନେବେ। ତାପରେ ତାଙ୍କ ପରିବାରକୁ ତାଙ୍କ ମୃତଦେହ ଦାନ କରିବେ।
ତାଙ୍କ ପରିବାର ଲୋକ କିଛି ଅଭିଯୋଗ କରୁଛନ୍ତି ଯେ ଗରିବ ପରିବାର, ସେ ଏକମାତ୍ର ରୋଜଗାର ପୁଅ ଥିଲେ ଯେ ଶ୍ରୀତମ ସାହୁ, କିଛି କ୍ଷତିପୂରଣ ଦେବେ କି?
ଶୁଣନ୍ତୁ, ଅନୁଷ୍ଠାନ ତରଫରୁ ଆମେ ମହାନୁଭବତା, ମାନବିକତା ଦୃଷ୍ଟିକୋଣରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ତାର ସମସ୍ତ ଦାୟିତ୍ୱ ଆମେ ନେଇସାରିଛୁ। ଆଜି ପର୍ଯ୍ୟନ୍ତ ପେସେଣ୍ଟକୁ ଆମେ କୌଣସି ପ୍ରକାର ଆର୍ଥିକ ବୋଝ ଦେବା ପାଇଁ ଚିନ୍ତା କରିନୁ। ସେ ମାନସିକତାରେ ମଧ୍ୟ ଅନୁଷ୍ଠାନ ନାହିଁ। ଅନୁଷ୍ଠାନର ମୁଖ୍ୟଙ୍କର ଆଦର୍ଶ, ଦୁଃଖୀ ରଙ୍କି ଗରିବଙ୍କ ପାଖରେ ସବୁବେଳେ ଠିଆ ହୁଅ, ତାଙ୍କୁ ସବୁବେଳେ ଆଶ୍ୱାସନା ଦିଅ, ତାଙ୍କୁ ସାହାଯ୍ୟ କର, ସାହାଯ୍ୟର ହାତ ବଢ଼ାଅ, ସେମାନଙ୍କୁ ସମୟର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ବାଟ ଦେଖାଅ। ତେଣୁ ଏ ନୀତି ଆଦର୍ଶରେ ଯେଉଁ ମଣିଷ ନିଜକୁ ତିଆରି କରିଛି, ସେ ଅନୁଷ୍ଠାନ କେବେ କାହାର ବିରୋଧ କରେନି କି କାହାକୁ ଅସୁବିଧାରେ ପକାଇ ଖୁସି ହେବାର ସ୍ୱପ୍ନ ଦେଖେନି। ତେଣୁ ଆରମ୍ଭ ଦିନରୁ 29 ତାରିଖରୁ ସେ ପରିବାର ପ୍ରତି ଆମେ ଠିଆ ହେଇଛୁ, ଆଜି ମଧ୍ୟ ତା ସହିତ ଠିଆ ହେଇଛୁ।
ଅନ୍ୟ ଦୁଇ ଜଣ ରୋଗୀ, ଯେହେତୁ 4 ଜଣ ଆହତ ହେଇଥିଲେ ବୋଲି ଗୁରୁତର ଭାବରେ, ଅନ୍ୟ ଦୁଇ ଜଣଙ୍କ ଅବସ୍ଥା କିଭଳି ରହିଛି?
ଆଜ୍ଞା, ଅନ୍ୟ 2 ଜଣ ରୋଗୀ ସ୍ଥିର ଅଛନ୍ତି ଏବଂ ଆମେ ସବୁଦିନ ତାଙ୍କ ପରିବାର ବର୍ଗଙ୍କୁ ଦେଖା କରୁଛୁ, କାଉନସିଲିଂ କରୁଛୁ। ସେମାନେ ମଧ୍ୟ ଚିକିତ୍ସା ପ୍ରୋସେସ୍ରେ ଖୁସି ବ୍ୟକ୍ତ କରିଛନ୍ତି। ପହରଦିନ ସେମାନଙ୍କ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ ଡାକ୍ତରମାନଙ୍କୁ ବସେଇକିରି, ସେମାନେ ମଧ୍ୟ ଖୁସି ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଯାହା ଚେଷ୍ଟା, ଯାହା ଚିକିତ୍ସା ସେବା ଦରକାର, ସବୁ ପ୍ରକାର ସେବା ଆମେ ଯୋଗାଉଛୁ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଈଶ୍ୱରଙ୍କୁ ଡାକନ୍ତୁ। ଯେଉଁ 2 ଜଣ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ସେମାନେ ଖୁବ୍ ଶୀଘ୍ର ଭଲ ହେଇକରି ଘରକୁ ଫେରନ୍ତୁ, ଏତିକି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ବାକି ସାଇନ୍ସ ଅନୁସାରେ, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ ଯେତେ ପ୍ରକାର ଚିକିତ୍ସା ତାଙ୍କୁ ସୁବିଧା ଦରକାର, ଆମେ ସବୁ ଆରମ୍ଭ ଦିନରୁ କରି ଆସିଛୁ, ଶେଷ ପର୍ଯ୍ୟନ୍ତ ମଧ୍ୟ କରିବୁ, ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ଏ ଯେଉଁ ଶ୍ରୀତମ ସାହୁଙ୍କର ଦେହାନ୍ତ କେତେ ଗତକାଲି ରାତିରେ ହେଇଥିଲା ନା ଆଜି ଜଣେ?
ଶ୍ରୀତମ ସାହୁଙ୍କର ଦେହାନ୍ତ 5:51 ପାଖାପାଖି ହେଇଛି।
ଆଜି ସକାଳୁ।
ଆଜି ସକାଳୁ ହଠାତ୍ ସେ ଡିଟୋରେଟ୍ କଲେ। ତାଙ୍କ ପରିବାର ବର୍ଗଙ୍କୁ ରେଗୁଲାର ବେସିସ୍ରେ ଆମେ କାଉନସିଲିଂ କଲୁ। 5:51ରେ in spite of all taking measures, supportive measures, precautionary measures, ଆମେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ସେଇଟା ଆମ ପାଇଁ ଦୁଃଖର କଥା। ସେଥିପାଇଁ ଅନୁତପ୍ତ ପରିବାର ବର୍ଗଙ୍କୁ ଆମେ ସମବେଦନା ଦେଉଛୁ। ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ସେ ଯେମିତି ଆଗକୁ ଶକ୍ତି ସଞ୍ଚୟ କରି ବଢ଼ିପାରିବେ, ଏଭଳି ଏକ ଦୁଃଖ, ଦାରୁଣ ଦୁଃଖକୁ ସାମ୍ନା କରି ଆଗକୁ ବଢ଼ିପାରିବେ।